ନମଃ ଭଗବତେ ଗୁରୁଦେବାୟ ନମୋ ନମଃ। ଦୃଷ୍ଟି ଦୋଷ ବା କୌଣସି ଲୋକର କୁଦୃଷ୍ଟି, ଖରାପ ଭାବନା, ଯଦି ଆପଣ କୌଣସି ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଆପଣଙ୍କ ଗୃହ ଉପରେ ଅଛି ବୋଲି ଆପଣ ଭାବୁଛନ୍ତି ବା କିଛି କଷ୍ଟ ଅନୁଭବ କରୁଛନ୍ତି, ଆପଣ ଏଇ ସୁନ୍ଦର ପ୍ରତିକାରଟି ଆପଣ କରନ୍ତୁ ଯେ ଖରାପ ବ୍ୟକ୍ତିଙ୍କର ଖରାପ ଦୃଷ୍ଟି ବା ଆପଣଙ୍କର ଯେକୌଣସି ମାଲି ମକଦ୍ଦମା ଟିକେ ଆସୁଛି, ଦୋକାନ ଅନୁଷ୍ଠାନରେ ଉତ୍ତମ ସଂଖ୍ୟକ ଗ୍ରାହକ ହେଉନାହାନ୍ତି କିମ୍ବା ଗ୍ରାହକ ଆସୁନାହାନ୍ତି, ତେଣୁ ସେ ଜିନିଷକୁ ଆମେ ଦେଖିବା କେମିତି କ'ଣ ପ୍ରତିକାର ହେବା। ଏମିତି ବ୍ୟକ୍ତି ଅଛନ୍ତି, ଅନ୍ୟର ଉନ୍ନତି ଦେଖିଲେ ବା ସୁଖ ସମୃଦ୍ଧି ଦେଖିଲେ ନିଜ ସହ୍ୟ କରିପାରନ୍ତି ନାହିଁ। ଏହି ପ୍ରକାର ବ୍ୟକ୍ତିଙ୍କୁ ସର୍ବଦା ଆମେ ଦୂରେଇ ରଖିବା ଆବଶ୍ୟକ। ଆମେ ଯେ ଅନୁଭବ କଲେ ଏ ବ୍ୟକ୍ତି ଆମର ସୁଖ ସୁବିଧା ପ୍ରତି ଈର୍ଷାନ୍ୱିତ ହେଉଛି, ତ ସେ ବ୍ୟକ୍ତି ପାଖରେ ଆମେ ଦୂରେଇ ରହିବା ଉଚିତ। ଏଭଳି ଚାଲାକ ବା ଚତୁର ବୁଦ୍ଧିମାନ ଲୋକ ନିଜର ହିତୈଷୀ ବୋଲି କାମ କରନ୍ତି, ଭାବନ୍ତି। ଆପଣଙ୍କ ପାଖରେ ଏମିତି ସରଳ କଥା କହନ୍ତି ଯେ ଆପଣ ଜାଣିବେ ଆପଣଙ୍କର ସେ ହିତୈଷୀ ବା ଆପଣଙ୍କର ଉପକାରୀ ଲୋକ ବୋଲି ଆପଣ ଜାଣିବେ। ଏବଂ ଆପଣ ମଧ୍ୟ କିଛି ଶିକ୍ଷା ମଧ୍ୟ ସେମାନେ ଦେବା ପାଇଁ ଚେଷ୍ଟା କରିବେ। ଶିକ୍ଷା ବାବଦରେ ବହୁତ କିଛି କ୍ଷତିର ତାଙ୍କର କରିବାର ଯେ ସେ ଜିନିଷ ଥାଏ ତାଙ୍କ ପାଖରେ। ତେଣୁ ଏସବୁ ଜିନିଷ ଦେଖିଲେ ଆପଣ ବ୍ୟବସାୟ ହେଉ କିମ୍ବା ଘରେ ହେଉ, ତାଙ୍କର କୁଦୃଷ୍ଟିରୁ ରକ୍ଷା ପାଇଁ ହେଲେ ଏକ ଘୋଡ଼ାର ନାଲ ସଂଗ୍ରହ କରନ୍ତୁ। ତାକୁ ଗଙ୍ଗା ଜଳରେ ଧୋଇ ଘର କିମ୍ବା ଦୋକାନରେ ଭିତର ପଟ ଚୌକାଠ ଉପରେ, ବନ୍ଧ ଉପରେ ଆପଣଙ୍କୁ ତଳ ମୁହାଁ କରି ତାକୁ ଟାଙ୍ଗନ୍ତୁ। ଯଦି ଆପଣଙ୍କ ଘର ପୂର୍ବ ମୁହାଁ ଅଛି ବା ଦୋକାନ ପୂର୍ବ ମୁହାଁ ଅଛି, ତେବେ ରବିବାର ଦିନ ତାକୁ ଲଗାନ୍ତୁ। ଯଦି ଘର ଉତ୍ତର ମୁଖା ଅଛି, ତାକୁ ମଧ୍ୟ ବୁଧବାର ଦିନ ଲଗାନ୍ତୁ। ଯଦି ଘର ପଶ୍ଚିମ ମୁଖା ଅଛି, ତାକୁ ଶୁକ୍ରବାର ଦିନ ଲଗାନ୍ତୁ। ଦକ୍ଷିଣ ମୁଖା ଯଦି ଘର ଅଛି, ମଙ୍ଗଳବାର ଦିନ ଲଗାନ୍ତୁ। ଘୋଡ଼ାର ନାଲକୁ ତଳକୁ ମୁହଁ କରି ଲଗାଇବେ, ୟୁ ସଦୃଶ ଲଗାଇବା ନାହିଁ, ତଳକୁ ମୁହଁ କରି ରଖିବେ। ଯଦି ଆପଣ ବାହାର ପଟେ ତାକୁ ଲଗାନ୍ତି, ତାକୁ ୟୁ ସଦୃଶ ଲଗାଇବେ। ଏଇ ଜିନିଷଟା କରନ୍ତୁ ଏବଂ ଆପଣ ତାର ଉପକାରିତା ଜାଣନ୍ତୁ। କମେଣ୍ଟ ମାଧ୍ୟମରେ ତା ଉପକାର ଆମକୁ ଜଣାନ୍ତୁ। ଜୟ ଗୁରୁଦେବ।